ଦୂର ହୋଇନି କରୋନାର ଦ୍ୱିତୀୟ ଲହର, ଏବେ ବି ବିପଜ୍ଜନକ ସ୍ଥିତିରେ ଥିବା ସତର୍କ କରାଇଲେ ଭିକେ ପଲ୍। ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କ ବେପରୁଆ ଆଚରଣର ଦେଖାଇଲେ ଚିତ୍ର। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, 10% ଉପରେ ସଂକ୍ରମିତ 66 ଜିଲ୍ଲାରୁ ଓଡ଼ିଶାରୁ ଅଛି 2। ଲକଡାଉନ ଏବଂ ସଟ୍ଡାଉନ ସତ୍ତ୍ୱେ ରାଜ୍ୟରେ କମୁନି କରୋନା କୋପ। ଉପକୂଳ 5 ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଦ୍ବେଗ, ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ। ଡିଏମ୍ଇଟି କହିଲେ, 3 ମାସିଆ ସର୍ଭେଲାନ୍ସ ସହ ବଢ଼ାଯାଇଛି ଟେଷ୍ଟିଂ। ମଧ୍ୟପ୍ରଦେଶର ଅନୁପପୁରାରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଟ୍ରାକ୍ରେ ଫାଟ ଯୋଗୁଁ ଚଳନ୍ତା ଅବସ୍ଥାରେ ବ୍ରିଜ୍ ଉପରୁ ତଳକୁ ଖସିପଡ଼ିଲା 16ଟି ବଗି। ଛତିଶଗଡ଼ ବିଳାସପୁରରୁ ମଧ୍ୟପ୍ରଦେଶ କଟନୀ ଅଭିମୁଖେ ଯାଉଥିଲା ଟ୍ରେନ୍। ମନରେଗା ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପ୍ୟାକେଜ ଘୋଷଣା। ପ୍ରତି ଶ୍ରମ ଦିବସ ଲାଗି ଶ୍ରମିକ ପାଇବେ ଅତିରିକ୍ତ 50 ଟଙ୍କା। ଘୋଷିତ ପ୍ୟାକେଜରେ ଉପକୃତ ହେବେ 32 ଲକ୍ଷ ଶ୍ରମିକ। ଖର୍ଚ୍ଚ ହେବ 352 କୋଟି ଟଙ୍କା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ବର୍ଷା। କନସିଲିଏସନ ସେଣ୍ଟରରେ ଉଭୟଙ୍କ ମଧ୍ୟରେ ବୁଝାମଣା ଉଦ୍ୟମ ଫେଲ୍। 14ରେ ପୁଣି ଆସିବାକୁ ଦିନ ଧାର୍ଯ୍ୟ। ବର୍ଷାଙ୍କ ପକ୍ଷ ନ ଶୁଣି ବିବାହ ବିଚ୍ଛେଦ ମାମଲାର ରାୟ ପ୍ରକାଶ ଆବେଦନକୁ ପ୍ରତ୍ୟାହାର କଲେ ଅନୁଭବ। ଏବଂ ଶ୍ରୀମନ୍ଦିରରେ ନବଯୌବନ ରୂପରେ ଝଲସିଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ପତିତପାବନଙ୍କ ଦର୍ଶନରେ ସୀମିତ ଭକ୍ତ। କୋଭିଡ ଏସ୍ଓପିରେ ରଥଯାତ୍ରା ଲାଗି ପ୍ରଶାସନର ସଜବାଜ। ସେପଟେ ଶ୍ରୀମନ୍ଦିରର ଚାରିଦ୍ୱାର ଛାଉଣି ପାଇଁ ପହଞ୍ଚିଲା ରୂପା।